ପାଇଁ ପୁରାପୁରି ପ୍ରସ୍ତୁତ ରହିଛି ଭୁବନେଶ୍ୱର ମହାନଗର ନିଗମ ମଧ୍ୟ। ବିଭିନ୍ନ ୱାର୍ଡରେ ଖୋଲିଛି ବାତ୍ୟା ଆଶ୍ରୟସ୍ଥଳୀ। ଯେଉଁ ଅଞ୍ଚଳ ଗୁଡ଼ିକରେ ଆଜବେଷ୍ଟ ଘର ଏବଂ ଚାଳ ଘର ରହିଛି, ସେହି ଲୋକମାନେ ବାତ୍ୟା ଆଶ୍ରୟସ୍ଥଳୀରେ ରହିବାକୁ କୁହାଯାଇଛି। ନୟାପଲ୍ଲୀ କସ୍ତୁରବା ସ୍କୁଲ ଘରେ ନିର୍ମାଣ ହୋଇଛି ବାତ୍ୟା ଆଶ୍ରୟସ୍ଥଳୀ। 37 ନମ୍ବର ୱାର୍ଡର ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ଆସିବା ପାଇଁ କୁହାଯାଇଛି। ବାତ୍ୟା ଆଶ୍ରୟସ୍ଥଳୀର ସ୍ଥିତି ପରଖିଛନ୍ତି ସ୍ଥାନୀୟ କର୍ପୋରେଟର ଏବଂ ବିଏମ୍ସି ଅଧିକାରୀ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ।
ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇ ବିଏମ୍ସି ମଧ୍ୟ ପ୍ରସ୍ତୁତ ହୋଇ ରହିଛି। ଯେଉଁ ୱାର୍ଡ ଗୁଡ଼ିକ ରହିଛି ବିଏମ୍ସିରେ, ସେ ୱାର୍ଡରେ କେମିତି ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ କରାଯାଉଛି, ଯେଉଁଠିକି ଯେଉଁ ତଳିଆ ଅଞ୍ଚଳ ରହିଛି ଏବଂ ଯେଉଁଠି ଆଜବେଷ୍ଟ ଘର ଏବଂ ଚାଳ ଘର ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି, ସେଠି ଯେଉଁ ଲୋକମାନେ ପ୍ରଭାବିତ ହେବେ, ସେମାନେ ଏ ବାତ୍ୟା ଆଶ୍ରୟସ୍ଥଳୀ ଆସିକି ସେଠାରେ ରହିବା ପାଇଁ ସୁରକ୍ଷିତ ଭାବରେ ବିଏମ୍ସି ତରଫରୁ ବ୍ୟବସ୍ଥା କରାଯାଇଛି। ଆମେ ବର୍ତ୍ତମାନ 37 ନମ୍ବର ୱାର୍ଡରେ ରହିଛୁ ଏବଂ ଏଠାରେ ଯେ କର୍ପୋରେଟର ରହିଛନ୍ତି ବନ୍ଦିତା ପାଲ, ସେ ମଧ୍ୟ ସ୍ଥାନକୁ ଆସିଛନ୍ତି ଏବଂ ସେଠି ତଦାରଖ କରୁଛନ୍ତି କାମ କେମିତି ଚାଲିଛି। ଆମେ ତାଙ୍କ ସହିତ ସିଧାସଳଖ ଭାବରେ ଆଲୋଚନା କରିବା। ବାତ୍ୟା ଦାନା ବର୍ତ୍ତମାନ ଆସୁଛି, ସମ୍ଭାବ୍ୟ ବାତ୍ୟା, ତା ନେଇ ବିଏମ୍ସି ମଧ୍ୟ ପ୍ରସ୍ତୁତ ହୋଇ ରହିଛି। ଆମେ ଦେଖିଲୁ ଆପଣ ଏଇ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ କରାଯାଉଥିଲା, ଆପଣ ସେଠି ଭିଜିଟ୍ ମଧ୍ୟ କରିଛନ୍ତି, ଦେଖିଛନ୍ତି, କେତେ ଦୂର ସଜାଗ ଅଛନ୍ତି ଆପଣ?
ମୁଁ କହିବି, ଆମେମାନେ ପୂର୍ଣ୍ଣ ରୂପରେ ଆମେମାନେ ସଜାଗ ରହିଛୁ। ଆମର କସ୍ତୁରବା ସ୍କୁଲକୁ ସେଣ୍ଟର କରାଯାଇଛି ଏବଂ ପୁରା ବ୍ୟବସ୍ଥିତ ଢଙ୍ଗରେ ଏଇ ଜାଗାରେ ସବୁ ପ୍ରସ୍ତୁତି ପର୍ବ ଚାଲିଛି। ଲୋକମାନଙ୍କ ପାଇଁ ଖାଇବାର ମଧ୍ୟ ବ୍ୟବସ୍ଥା କରାଯିବ। ତା ସହିତ ଆମ ୱାର୍ଡରେ ଯୋଉଠି ଯୋଉଠି ଗଛ ମଧ୍ୟ ପଡ଼ିବାର ସମ୍ଭାବନା ଅଛି, ସେ ଜାଗାରେ ଆମର କଟର ଏବଂ ଗୋଟେ ଜେସିବି, 2ଟା ଟ୍ରାକ୍ଟର ସବୁ ମହଜୁଦ ରହିବେ ଏବଂ ଓଡ୍ରାଫ୍ ଟିମ୍ ମଧ୍ୟ ରହିବେ। ଆଉ ଆମର ସବୁ ସଦସ୍ୟମାନେ ଜାଗ୍ରତ ହେଇ ରହିବେ ଏବଂ ପ୍ରତ୍ୟେକ ଜାଗାରେ ଆମର ଯୋଉଠି ଯୋଉଠି ପାଣି ମଧ୍ୟ ପଶିବ ଲୋକଙ୍କ ଘରେ, ସେ ଜାଗାରେ ମଧ୍ୟ ମଟର ସୁବିଧା କରାଯାଇଛି। ମଟର ଯୋଗେ ତାଙ୍କର ପମ୍ପରେ ପାଣି ରିଲିଜ ହେବ।
ଆମେ ବିଭିନ୍ନ ସମୟରେ ମ୍ୟାଡାମ ଦେଖିଛୁ, ନୟାପଲ୍ଲୀ ଅଞ୍ଚଳରେ ଆପଣଙ୍କ ୱାର୍ଡ ଯଦି କଥା କହିବା, ଯେଉଁ ତଳିଆ ଅଞ୍ଚଳ ଗୁଡ଼ିକ ରହିଛି ସେଠି ଅଧିକ ପାଣି ପଶିଥାଏ। ଯେଉଁ ବସ୍ତି ଭଳିଆ ବି ଯେଉଁ ଅଞ୍ଚଳ ଗୁଡ଼ିକ ଥିଲା, ସେଠି ମଧ୍ୟ ପୂର୍ବଥର ଆମେ ଦେଖିଥିଲୁ ପାଣି ମଧ୍ୟ ପଶିଥିଲା। ତାର ମୁକାବିଲା ପାଇଁ କ'ଣ ପ୍ରସ୍ତୁତି ବର୍ତ୍ତମାନ ଆଗୁଆ ଆପଣ କରୁଛନ୍ତି?
ଦେଖନ୍ତୁ, ଯୋଉ ଯୋଉ ଡ୍ରେନ୍ର ସମସ୍ୟା ଥିଲା, ଡ୍ରେନ୍ରୁ ହିଁ ପାଣି ଲୋକଙ୍କ ଲେନ୍ରେ ପଶେ। ତଳିଆ ଅଞ୍ଚଳ ଯୋଉଟା ଆପଣ କହୁଛନ୍ତି, ସେ ଜାଗାରେ ବହୁତ ଜାଗାରେ କହିବାକୁ ଗଲେ ଏତେ ଆମର ପାଣି ଆଉ ପଶୁନାହିଁ। ଯେହେତୁ ଆମେ ସେ ଜାଗାରେ କାମ କରିଦେଇଛୁ, ଆରମ୍ଭରୁ କାମ କରିଦେଇଛୁ, ତେଣୁ ବର୍ଷା ଜାଗାରେ ସେଇ ଜାଗାରେ ଡର ନାହିଁ। ଯେହେତୁ ବାତ୍ୟା ପରିସ୍ଥିତି ହେବ ଏବଂ ଜୋରରେ ବର୍ଷା ହେବାର ସମ୍ଭାବନା ରହିଛି, ସେଥିପାଇଁ ଆମେମାନେ ନିହାତି ଭାବରେ ପମ୍ପ ରେଡ଼ି କରି ରଖିବୁ। ମୋ ୱାର୍ଡ଼ରେ ମୁଁ ଯୋଉ ଯୋଉ ସ୍ପଟ୍ ଉପରେ ବେସିକାଲି ତଳିଆ ଅଞ୍ଚଳ ଅଛି, ସେ ଜାଗା ଉପରେ ଅଲରେଡ଼ି 4 ଜଣ ରହିବେ ଏବଂ ସେ ପମ୍ପ ସେଟ୍କୁ ଚଲେଇକି ପାଣି ଫ୍ଲାସ୍ କରିବେ ଏବଂ ଯଦି ପବନ ଫବନ ହୁଏ, ତାହେଲେ ଲୋକମାନେ ସ୍ଥାନାନ୍ତରଣ କରାଯାଇ କସ୍ତୁରବା ସ୍କୁଲରେ ସେମାନଙ୍କୁ ଆଶ୍ରୟସ୍ଥଳୀ କରାଯାଇଛି।
ଯେମିତି ଆମ ସହିତ କର୍ପୋରେଟର ଆଲୋଚନା କରୁଥିଲେ ଏବଂ ତାଙ୍କର କହିବା କଥା ହେଉଛି ସବୁ ପ୍ରକାର ପ୍ରସ୍ତୁତି ବର୍ତ୍ତମାନ ସରିଛି। ଆମେ ବାତ୍ୟା ଆଶ୍ରୟସ୍ଥଳୀର ଆପଣଙ୍କୁ ଚିତ୍ର ଦେଖିବାକୁ ଚାହିଁବି। ଆପଣ ଦେଖୁଛନ୍ତି, ଏହା ହେଉଛି କସ୍ତୁରବା ସ୍କୁଲ ଏବଂ ସ୍କୁଲର ଯେଉଁ ଝରକା ଗୁଡ଼ିକ ରହିଛି, ସେ ଝରକା ଗୁଡ଼ିକ ଯେହେତୁ ବର୍ତ୍ତମାନ ଖୋଲା ରହିଛି ଏବଂ ଯେଉଁଠି ଭାଙ୍ଗି ଯାଇଛି ଝରକା, ସେଠି କେମିତି ପବନ ଏବଂ ବର୍ଷା ପାଣି ବାହାରକୁ ନ ଆସିବ, ସେଥିପାଇଁ ଲୋକଙ୍କୁ ଏ ନେଇ ଲୋକ ପ୍ରଭାବିତ ନ ହେବେ, ସେଥିପାଇଁ ଯେଉଁ ପ୍ଲାଏ ପଟ୍ଟା ରହିଛି, ସେ ପ୍ଲାଏ ପଟ୍ଟାକୁ ବର୍ତ୍ତମାନ ଏଠାରେ ବନ୍ଦ କରାଯାଉଛି ଏବଂ ଯେଉଁ ଲୋକମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନେ ମଧ୍ୟ ଏଠାରେ ଆସୁଛନ୍ତି ଏବଂ ସ୍ଥିତିକୁ ପରଖୁଛନ୍ତି। ଯଦି ଆମେ କହିପାରିବା, ବିଏମ୍ସି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇ ରହିଛି ଏବଂ ଯେଉଁ ୱାର୍ଡ ଗୁଡ଼ିକକୁ ଦାୟିତ୍ୱ ଦିଆଯାଇଛି, ସେଇ ୱାର୍ଡ ଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ହୋଇ ରହିଛନ୍ତି ମୁକାବିଲା ପାଇଁ। ଯଦି ଦେଖିବା, ଭୁବନେଶ୍ୱରର ଯେମିତି ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ସୂଚନା ଦିଆଯାଇଛି, ପବନର ପରିମାଣ ଟିକେ କମ୍ ରହିଲେ ମଧ୍ୟ ଯଦି ଆମେ ଦେଖିବା ବର୍ଷାର ପରିମାଣ ରହିବ, ତ ନିଶ୍ଚିତ ରୂପରେ ପ୍ରଭାବିତ ଅଞ୍ଚଳ ଯେଉଁ ରହିଗଲା ତାକୁ ବିଏମ୍ସି ତରଫରୁ ଫୋକସ୍ କରାଯାଇଛି। ଆମେ ଆଶା କରିପାରିବା ଯେଉଁ ୱାର୍ଡ ଗୁଡ଼ିକୁ ଦାୟିତ୍ୱ ଦିଆଯାଇଛି, ସେମାନେ ଏହାକୁ ସୁଚାରୁ ରୂପରେ ତୁଲାଇବେ ଏବଂ ଯେଉଁଠି ତଳିଆ ଅଞ୍ଚଳ ଏବଂ ଆଜବେଷ୍ଟ ଘର କିମ୍ବା ଚାଳ ଘର ରହିଛି, ସେଠି ଯେଉଁ ପ୍ରଭାବିତ ହେବାକୁ ଥିବା ଲୋକମାନେ ନିଶ୍ଚିତ ରୂପରେ ବାତ୍ୟା ଆଶ୍ରୟସ୍ଥଳୀରେ ଆସିବେ ଏବଂ ଏଠାରେ ରହିବେ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପୀୟୁଷଙ୍କ ସହ ଚିନ୍ମୟ ପଟ୍ଟନାୟକ, କଳିଙ୍ଗ ଟିଭି।